ଦେହକୁ ନବନି ବାପା, ଉଦାହରଣ ସ୍ୱରୂପ ଗୋଟେ କହିଲି, ଠିକ ନା ନାଇଁ? ଯୋଉ ଭୋକିଲା ପୁରୁଷମାନେ ଏ ଦୀପାଳିକି କନକ କରି ଭାବି ନିଜ ଦେହର ଭୋକକୁ ମେଣ୍ଟେଇବା ପାଇଁ ଆସୁଛନ୍ତି, କେବଳ ସେଇମାନଙ୍କ ହିତ ନିମନ୍ତେ, ଜନକଲ୍ୟାଣ ନିମନ୍ତେ ତାର ଲଣ୍ଡା ହବାଟା ଦରକାର। ସେମାନେ ଯୋଉ ଆସୁଛନ୍ତି, ଲଣ୍ଡା ମୁଣ୍ଡ ଦେଖି ସାରିଲା ପରେ ଦୀପାଳିର ଆଉ ସେମାନଙ୍କ ମନରେ ସେ ଆଗ୍ରହ ଆସିବ?
ନା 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 ନା।
ଆଉ ସେ ଉନ୍ମାଦନା ଆସିବ?
ନା ନା।
ଆଉ ତା ଛଡ଼ା ଦୀପାଳି ମୁଣ୍ଡରେ କେଶ ନଥିଲେ ସେ ଲଜ୍ଜାରେ ଘରୁ ଗୋଡ଼ କାଢ଼ି ପାରିବନି, ବାଧ୍ୟ ହୋଇ ଘରର ଚାରିକାନ୍ଥ ଭିତରେ ପଡ଼ି ରହିବ। ଦୀପାଳି ଜଳିବ, କିନ୍ତୁ ଧୂପକାଠି ପରି।
ଏ ବାପାରେ, କି ବୁଦ୍ଧି ରେ ତୋର! ନା, ମୁଁ ଫେଲ ମାଇନି ତୋ ବୁଦ୍ଧି ପାଖରେ।
ନା ନା ନା, ବାପା ବାପା।
ନା ନା, ତୋ ପାଖରେ ଫେଲ ମାଇନି।
ଲୋ ବାପ ବାପ ବାପ, ନା।
I ଶୁଣୁ, ଯା ବାପ ଚଢେ ଘୋଡ଼ା ତା ପୁଅ କହନ୍ତି ଥୋଡ଼ା ଥୋଡ଼ା। ହେଲେ ତୁ ମୋ ପୁଅ, ତୁ ଥୋଡ଼ା ଥୋଡ଼ା ନୁହେଁ, ତୁ ହଉଛୁ ଜାଦା ଜାଦା।
ନାଇଁ ବାପା, ପରମ୍ପରା ଭାଙ୍ଗନି। ସେଇ ଥୋଡ଼ା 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 ଏଇ ପରମ୍ପରାକୁ ନେଇ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଦେବା।
ଆରମ୍ଭ କରିବା।
ନାଟକର ନାମ ପରମ୍ପରା। ଦେଖ।
ରେ ଦୀପାଳି ରେ, ରେ ମା ଦୀପାଳି, ଦୀପାଳି ରେ।
ଯାଉଛି ବାପା।
ଏଇ ଦେଖିଲା ଦେଖିଲା, ଗୋଟେ ଡାକରେ ଜବାବ ଦିଏ, କିନ୍ତୁ ତିନିଟା ଡାକ ଆଜି
କଣ କରିବ, ଏକୁଟିଆ ଲୋକ କେତେ କାମ କରିବ ଆଉ ସେ?
କେତେ କାମ ଅଛି, ଘର ଯାକର ଗୋଟାକ ସବୁ ସେ ମୁଣ୍ଡେଇଛି ନା ଆଉ କହନା କହନା, ତା
ଦେହ ବି ଆଜିକାଲି ଆଉ ଭଲ ରହୁନି ଏମିତି କାମ କରି।
ଭାଙ୍ଗିବ।
ବାପା, କଣ ହେଇଛି?
କଣ କରିବ?
କଣ ପାଇଁ ଡାକିଲେ?
ଆରେ ତୋରି କଥା ମୁଁ ଦୀପକୁ କହୁଥିଲି।
ହଁ, ତମ କଥା କହୁଥିଲି।
ଆରେ ଏମିତି ବୋଉ ଭାଗ୍ୟରେ ଥିଲେ ମିଳେ ରେ।
ପ୍ରଭୁଙ୍କ କୃପା।
କୋଉଥିରେ ନେଟି ମାନେ କୋଉଥିରେ ଉଣା ନାହିଁ। ପୂଜା ପାଠ, ରୋଷେଇ ବାସ, ଘର କରଣା, କୋଉଥିରେ ଉଣା ନାହିଁ। ଆରେ ତୁ ତ ଠାକୁରଙ୍କ ଉପରେ ତୋର ଅଗାଧ ବିଶ୍ୱାସ, ନୀତି ନିୟମ ପରମ୍ପରାକୁ ତୁ ବହୁ ଗୁରୁତ୍ୱ ଦଉ। ମା, ଏଇ ଯୋଉ ଆମ ବଂଶରେ ଏଇ ଯୋଉ ପରମ୍ପରା।
କୋଉ ପରମ୍ପରା କଥା କହୁଛନ୍ତି କହିଲେ?
ଆଜି ହେଉଛି ଚୈତ୍ର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ବର୍ଷରେ ଗୋଟିଏ ଦିନ। ଆଜି ସେ ଦିନଟା ଇଏ ଘରର କୂଳବୋଉକୁ କେଶ ବିସର୍ଜନ ଦେବାକୁ ପଡ଼େ ରେ ମା।
କେଶ ବିସର୍ଜନ ମାନେ?
ତତେ ଆଜି ଲଣ୍ଡା ହବାକୁ ପଡ଼ିବ ରେ ମା।
କଣ କହିଲେ ବାପା? ଆପଣ କଣ କହିଲେ? ମୁଁ ଲଣ୍ଡା ହେବି? ବାପା, ମୁଁ ପରା ହେଉଛି ଏ ଘରର ବୋହୂ। ଇଏ ଦୁନିଆରେ କୋଉ ବୋହୂ କଣ ଲଣ୍ଡା ହୁଏ ଯେ ମୁଁ ଲଣ୍ଡା ହେବି? ଏଇଟା କୋଉ ପ୍ରକାର ପରମ୍ପରା ବାପା?
ଏ ଆମ 14 ପୁରୁଷର ପରମ୍ପରା ରେ ମା।
ସେ 14 ପୁରୁଷର ପରମ୍ପରା ଏବେ ବନ୍ଦ ହବ। ଦୀପାଳି ଲଣ୍ଡା ହବା ତ ଦୂରର କଥା, ତା ମୁଣ୍ଡରୁ ଗୋଟେ କେଶ ବି ମୁଁ କାଟିବାକୁ ଦେଇପାରିବିନି।
ଆଉ ନ କାଟୁ କିରେ, ତୁ ତା ସ୍ୱାମୀ, ସେ ତୋ ସ୍ତ୍ରୀ, ତୁ ଯାହା କହିବୁ ସେଇ ହବ। ହେଲେ ବାପା, ଏ ଘରର ମୁରବୀ ହିସାବରେ ମୋ ପରିବାରର ପରମ୍ପରା କଥା ମୁଁ ଚିନ୍ତା କରିବି ନା ନାହିଁ?
ଠିକ କହିଛ, ମାନୁଛି ତମରି କଥାକୁ। ତମେ ଯେମିତି ପରିବାରର ମୁରବୀ ହିସାବରେ ପରିବାରର ପରମ୍ପରା କଥା ଚିନ୍ତା କରିବ, ଠିକ ସେମିତି ଗୋଟେ ସ୍ୱାମୀ ହିସାବରେ ମୁଁ ମୋ ସ୍ତ୍ରୀ କଥା ଚିନ୍ତା କରିବି। ଏ ପରମ୍ପରା କିଏ ତିଆରି କରିଥିଲା? ମୁଁ ତ କହିବି ପୂର୍ବପୁରୁଷମାନଙ୍କର ଏଇଟା ପରମ୍ପରା ନୁହଁ, ବରଂ ଘର ବୋହୂମାନଙ୍କୁ ପନିଶମେଣ୍ଟ ଦେବା ପାଇଁ ଏଇଟା ହେଉଛି ସେମାନଙ୍କର ଗୋଟେ ଯୋଜନା।
ହଁ ବାପା, ସେ ଠିକ କଥା କହୁଛନ୍ତି। ମୁଁ ମାନୁଛି ପୂର୍ବପୁରୁଷମାନେ ୟାକୁ ପରମ୍ପରା ବୋଲି କହୁଥିଲେ, କିନ୍ତୁ ମୋ ଜାଣିବାରେ ଏସବୁ ହେଉଛି ଅନ୍ଧବିଶ୍ୱାସ। ଆଉ ଆଜିର ଦିନରେ ଏସବୁ ଅନ୍ଧବିଶ୍ୱାସକୁ ବିଶ୍ୱାସ କରିବା ଆଦୌ ଉଚିତ ନୁହଁ ବାପା।
ଏ ଦୀପାଳି, ଜମା ବ୍ୟସ୍ତ ହଉନି ତୁମେ। ସେ ଅନ୍ଧବିଶ୍ୱାସ ହଉ କି ପରମ୍ପରା ହଉ, କୌଣସି ପରିସ୍ଥିତିରେ ମୁଁ ତୁମକୁ ଲଣ୍ଡା ହବାର ସୁଯୋଗ ଦେଇପାରିବିନି।
ହଉ, ଲଣ୍ଡା ନ ହଉ, ମୁଁ କ'ଣ ତୋତେ ବାଧ୍ୟ କରିପାରିବି? ହେଲେ ବାପା, ତୋ ବୋଉ କ'ଣ ପାଇଁ ମରିଥିଲା ସେଇଟା ଭୁଲିଗଲୁ ବୋଧେ। ଆରେ ମୁଁ ବଞ୍ଚିଛି ବୋଲି ତୋ ବୋଉକୁ ତୁ ନିଜେ ଶ୍ରାଦ୍ଧ ଦଉନୁ, ସେ କାର୍ଯ୍ୟ ମତେ କରିବାକୁ ପଡୁଛି। ହେଲେ ତୋ ବୋଉ କୋଉ ତିଥିରେ ମରିଥିଲା ସେଇଟା ଭୁଲିଗଲୁ ତୁ।
କିଏ କହୁଛି? କିଏ କହୁଛି ମୁଁ ଭୁଲି ଯାଇଛି? ମୋ ବୋଉ ସିଏ, ମୋର ସବୁ ମନେ ଅଛି। ମୋ ବୋଉ ଏଇ ଚୈତ୍ର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ମରିଥିଲା।
କାହିଁକି ମରିଥିଲା ସେଇଟା ମନେ ନାହିଁ ତୋର ବୋଧେ। ଆରେ ତୋରି ପରି ମୁଁ ବି ଏମିତି ଜିଦ୍ଦି ଧରିଥିଲି, ମୋ ସ୍ତ୍ରୀ ଲଣ୍ଡା ହେଇପାରିବନି, ଇଏ ବାଜେ ପରମ୍ପରା ଆଜିଠାରୁ ବନ୍ଦ। ହେଲେ ଲାଭ କ'ଣ ହେଲା? ଦିନ ଯାଇକି ସଞ୍ଜ ହେଲା, ତୋ ବୋଉର ଗୋଡ଼ ହାତ ଥରିଲା, ମୁଣ୍ଡ ମୁଣ୍ଡ ହେଇକି ଚିତ୍କାର କଲା। ମୁଁ ଧାଇଲି ଡାକ୍ତରଙ୍କ ପାଖକୁ। ତାପରେ ଏଠି କ'ଣ ହେଲା ମୁଁ ଆଉ କିଛି ଜାଣିନି। ମୁଁ ଡାକ୍ତରଙ୍କ ପାଖରୁ ଫେରିଲା ବେଳକୁ ତୋ ବୋଉ ମରି ସାରିଥାଏ। ତୋ ବୋଉର ଶବ ପାଖରେ ବସିକି ତୁ କହି କହି ହେଇକି କାନ୍ଦୁଥିଲୁ ନା?
ଆଉ ବାପା, କାହିଁକି ମନେ ପକେଇ ଦଉଛ? ବିଶ୍ୱାସ କର ବାପା, ସେଦିନ ସେ କଥା ମନେ ପଡ଼ିଗଲା ବେଳକୁ ମୋର ଆତ୍ମହତ୍ୟା କରିଦେବା ପାଇଁ ଇଚ୍ଛା ହେଉଛି।
ଆରେ ତୁ ବହୁତ ବଡ଼ ହେଇଛୁ, ପାଠ ପଢ଼ିଛୁ, ବୁଦ୍ଧି ସୁଦ୍ଧି ଅଛି, ସବୁ ବୁଝୁଛୁ, ହେଲେ ଅବୁଝା କାହିଁକି ହଉଛୁ? ଆରେ ତୁ କ'ଣ ଚାହୁଁଛୁ ତୋ ବୋଉ ପରି ମୋ ବୋହୂକୁ ମୁଁ ଆଜି ହରେଇ ବସେ?
ନାଇଁ ବାପା, ତମେ ସବୁ କୁହ ବାପା, ଦୀପାଳିକି ହରେଇବା କଥା କୁହନି। ବଞ୍ଚିପାରିବିନି ମୁଁ, ବଞ୍ଚିପାରିବିନି ତା ବିନା।
ତାହେଲେ ନେ ଏ ନୂଆ ଖୁର, ନୂଆ କଇଁଚି।
ଆସ। ପରମ୍ପରା ଦୀପାଳି, କ'ଣ କରିବି? ଏଇ ପରମ୍ପରାକୁ ବାପା ମାନି ନଥିଲେ, ଲାଭ କ'ଣ ହେଲା? ମୋ ବୋଉ ମୋତେ ଛାଡ଼ି ଚାଲିଗଲା।
ଦୀପୁ,
ଆଜି ମୁଁ ମାନିବିନି, ତମେ ମୋତେ ଛାଡ଼ି ଚାଲିଯିବ।
ତମେ ସତରେ ତମେ
ମରିଯିବି। ତମେ ମୋତେ ଛାଡ଼ି ଚାଲିଗଲେ ମୁଁ ମରିଯିବି।
ନାଇଁ ଦୀପୁ, ନାଇଁ ନାଇଁ ଦୀପୁ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଆଜି ଜମା ମରିବିନି, ମୋର କିଛି ହବନି।
ଏ ଦୀପାଳି, ଯୋଉଟା ତମ ଜୀବନ ମରଣର ସମସ୍ୟା, ସେ କଥାକୁ ମୁଁ ବେଖାତିର କରିପାରିବିନି। ତମେ ଆସ, ନହେଲେ ମୁଁ ନିଜେ ନିଜକୁ।
ନାଇଁ, ଠିକ ଅଛି। ଏଇଟା ଯଦି ତମ ପରିବାରର ପରମ୍ପରା, ତାହେଲେ ତମ ପରମ୍ପରାକୁ ସମ୍ମାନ ଦେବାକୁ ଯାଇ ମୁଁ ତମ ପ୍ରସ୍ତାବରେ ରାଜି। ଚାଲ, ନେଇ ଚାଲ ମତେ।
ବାପା, ଆଗ କୋଉଟା?
ପାରିବୁ ଯଦି ଏଇଥିରେ ଛୋଟ କରିଦେବୁ।
ଆଜ୍ଞା।
ତାପରେ ଏଇ ବ୍ଲେଡ୍ ନାଗିଛି, ଆସ୍ତେ ବାବା, ହାତ କଟିଯିବ। ଅଧା ବ୍ଲେଡ୍ ନାଗିଛି ତା ଦେହରେ।
ଆଚ୍ଛା।
ଏଇଠୁ ଆରମ୍ଭ କରିବୁ।
ତାକୁ ତମେ ରଖ, ମୁଁ ଟୋଟାଲ ମୂଳରୁ ଚାଞ୍ଚି ଦଉଛି। ଆସ ଆସ ଦୀପାଳି, ଆରେ ଆସ।
ମଝି ଦରିଆରେ କନକ ଗୋରୀ, ମଝି ଦରିଆରେ କନକ ଗୋରୀ, ମଝି ଦରିଆରେ କନକ ଗୋରୀ, ମଝି ଦରିଆରେ କନକ ଗୋରୀ।
ଏବେ ଦୀପାଳିର ଅବସ୍ଥା କ'ଣ ହବ? ଲଣ୍ଡା ମୁଣ୍ଡକୁ ନେଇକି ଆଉ ବାହାରକୁ ବାହାରି ପାରିବନି। ମୋ ପୁଅ କହିଗଲା, ଏଇ ଚାରିକାନ୍ଥ ଭିତରେ ପଡ଼ି ରହିବ। କୃପା ସିନ୍ଧୁ ପଠେଇଥିଲା ତା ଝିଅକୁ, ମୋ ଘରେ କୂଳ ବୋହୂ ହବ। ଦେଖ ଦେଖ କୃପା ସିନ୍ଧୁ, ତୋ ଝିଅର ଅବସ୍ଥା ମୁଁ କ'ଣ କରୁଛି। ମୋ ଘରର କୂଳ ବୋହୂ ହବାର ତୋ ଝିଅର ଯୋଗ୍ୟତା ଥିବେ? ଆରେ ମୋ ଘରର କୂଳ ବୋହୂ ସେଇ ହବ ଯାହାର 20 କୋଟି ଟଙ୍କାର ସମ୍ପତ୍ତି ଅଛି। ସେଇ ହବ ମୋ ଘରେ ଅସିଲି କୂଳ ବୋହୂ।